ବାପୁନି ଆମର ଶୋଇତେ ପଳେଇ ଯାଇଛନ୍ତି। ଦେଖନ୍ତୁ ବାପୁନି ଏଠି ଭାଇ ସବୁ ବସିକି ପେଟ ଖାଲି ପେଟ ଦେଖୁନ ଭାଇ, କି ପେଟ ଗଣେଶ ପେଟ। ପଇସା ହିସାବ ଚାଲିଛି। ରୁମ୍ର 15,000 ଟଙ୍କା ଖାଇ ଦେଇଛନ୍ତି। 15,000 ଟଙ୍କା ଆମ ରୁମ୍ର ଖାଇ ଦେଇଛନ୍ତି, ମାଛ ଆଉ ଅଣ୍ଡା ତରକାରୀ କରିକି। ସେଥିପାଇଁ ବାରି ସାହେବ ବସିକି ହିସାବ କରୁଛନ୍ତି।
15,000 ଟଙ୍କା କି ଖିଆ ଖାଇଲ?
ଭୁଲ କଥା ହଉ, କାଟି ଦେଇଥିଲ କାହିଁ?
କି ଖିଆ ଖାଇଲ? କି ଖିଆ ଖାଇଲ?
ଦର୍ଶନ ଦେଇକି ଲଗେଇଥିଲ, ଆଉ ତା ହେଲୋ ହେଲୋ ହେଲୋ।
ବାପୁନି ଆମର ଯୋଉ ଯୋଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।
ଘୋଡ଼ା ଅଣ୍ଡା ଆଜି ଆମେ ଖାଇଲେ। କାଲି ଗୋଟେ ଭିଡ଼ିଓ ଦେଖିଲି, ବୁଝିପାରିଲ? ଲେଖା ଏଠାରେ ଘୋଡ଼ା ଅଣ୍ଡା ମିଳେ। ସିଏ ଯାଇ କହିବ, ଭାଇ ଘୋଡ଼ା ଅଣ୍ଡା କେତେ ଲେଖା?
ତାର ତ କିଛି କହିଲାନି।
20 ଟଙ୍କା ଲେଖା। କଥା ସିଝା ମିଳିବ ନା? ନା, ତତେ ଆମଲେଟ୍ କରିଦେବି ଦେ। ହଉ, ଯଦି ସିଝା ଅଣ୍ଡା ନା ଘୋଡ଼ା ଅଣ୍ଡା ଯଦି 20 ଟଙ୍କା, ହଉ ଗୋଟେ ଦେଖେଇଲ, ଗୋଟେ ଥାଳି କାଢ଼ିବ, ଦେଖେଇବ। ତ ଇଏ ତ କୁକୁଡ଼ା ଅଣ୍ଡା। କହିବ, ବେ ଏଟା ଥାଳି ଘୋଡ଼େଇ ଦେବି ବା, ଏଟା ଘୋଡ଼ା ଅଣ୍ଡା ସେଇଥିପାଇଁ କହେ।
No, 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 no.
କୁକୁଡ଼ା ଅଣ୍ଡାଟା ବା।
ପଇସା ଫୋନ ପେ ନେବି।
କହିଲେ ତମେ ସହରରୁ ଆଇଛ ନା ଗାଁରୁ ଆଇଛ? ଗାଁରୁ। ସେଇଥିପାଇଁ ଘୋଡ଼ା ଯାଅ ଏଠୁ।
ଇଏ ପଇସା
ମାନେ ଅଣ୍ଡାଟାକୁ ଥାଳି ଭିତରେ ଘୋଡ଼ା ହେଇ ରଖାଯାଇଥାଏ, ସେଟା କୁହାଗଲା ଘୋଡ଼ା ଅଣ୍ଡା, ମାନେ ଘୋଡ଼ା ଅଣ୍ଡା।
ଲୋକ ଖାଲି କହୁଛନ୍ତି ନା ଘୋଡ଼ା ଅଣ୍ଡା ଦେଖିଛୁ ନା, ବୁଝିପାରିଲୁ? ତୁ କହିବୁ ହଁ ମୁଁ ଦେଖିଛି।
ହଁ, ମୁଁ ଦେଖିଛି।
ଆଜିକା ଯୋଉ ସିଚୁଏସନ ହେଲାଣି, ଲୋକ ଆଉ ନାଁ କହୁନାହାନ୍ତି।
ତମେ କିଛି କହିଲନି।
ଘୋଡ଼ା ଅଣ୍ଡା ଦେଖିଛୁ ନା? ହଁ।
ଦେଇକି ଭାଇ ସାଙ୍ଗରେ କଥା ଭାଇ ସାଙ୍ଗରେ କଥା ହେଇସାରିକି
ଘୋଡ଼ା
କେତେ ମାନେ ମାନେ ଲୋକ ଡେଭଲପମେଣ୍ଟ କରିଗଲେଣି।
ବସିକି ନା ଭାଇ
ଆମେ ଯାହା ଗାଉଁଲି ହେଇକି ରହିଛନ୍ତି। ଆଉ ଆଜି ବହୁତ ଗୋଟେ ବାସନ ଥିଲା, ବାରିସେ ଆମେ ମାଜି ମାଜି ଥକି ଯାଇଛନ୍ତି, ସେ ପେଟ ଉଗାଡ଼ିକି ବସିଛନ୍ତି। ତାଙ୍କ ପେଣ୍ଟର, ସରି, ପେଣ୍ଟର ନେଇ ତାଙ୍କ ପେଟର ପୁଣ୍ଟି ଭାଗଟାକୁ ଦେଖନ୍ତୁ। ତାଙ୍କ ଭଲ ନାଁ ହେଉଛି ବିଭୀଷଣ ରାବଣ। ଯଦି ରାବଣ ହେଇଥାନ୍ତା, ସେ ପୁଣ୍ଟିକି ମୁଁ ରାମ ଭାବି ତୀରଟା ମାରି ଦେଇଥାନ୍ତି।
ରାବଣ ଭାବିକି ରାମ ତୀର ମାରିଦବ ନା କଣ?
ମୁଁ ରାମ ହେଇକି ତୀର ମାରି ଦେଇଥାନ୍ତି।
ଆଉ ସୀତା ପୁଣି କୋଉଠୁ ଆଇଥାନ୍ତେ?
ସୀତାକୁ ବନବାସରୁ ଯାଇ ଖୋଜି ନେଇଥାନ୍ତେ। ଆମ ଜଙ୍ଗଲ ନାହିଁ ନା କ'ଣ? ବାପୁଣି ଯୋଉ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।
ରୂପା ପିଣ୍ଟୁ ଖୁସିର କଣ ଗୋଟେ ନୂଆ ଆଇଛି।
ରୂପା ପୁଣ୍ଟି ଖୁସି ଏକ୍ସପ୍ରେସ୍, ସେ ବହୁତ ବଡ଼ ଚ୍ୟାନେଲ୍ ଓଡ଼ିଶା ଭିତରେ। କେତେ ପଇସା, ଖାଲି ପଇସା କଣ?
1 ମିଲିୟନ ଲୋକ।
10 ଲକ୍ଷ।
ଇଏ ଅଛି ନା, ସିପ୍ଲକ୍ସ ଅଛି ନା?
ଆମକୁ ଯଦି ଏଇଭଳିଆ ଭଲ ପାଇବା ଦିଅନ୍ତୁ ଟିକେ ଟିକେ କମାନ୍ତୁ, ଏଇଭଳିଆ ଭଲ ପାଇବା ଦେଇକି ଆମକୁ ଟିକେ ସବସ୍କ୍ରାଇବ୍ ଫସକ୍ରାଇବ୍ କରିକି। ସମସ୍ତଙ୍କ ନିଦ ହେଲାଣି। ମୁଁ ବର୍ତ୍ତମାନ ବାପୁଣି ତା ଛାତି ଉପରେ ଦେଇକି ପେଟ ଉପରେ କୁଣ୍ଡେଇକି ଶୋଉନି। ଏଇଭଳିଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ଭିଡ଼ିଓ ପକାଇବି ଆପଣଙ୍କ, ସରି, ପାଖରେ ଥିବା ଘଣ୍ଟି ବେଲ୍କୁ ବଜେଇ ଦେଇକି, ଯଦି ଠାକୁର ଘରେ ଘଣ୍ଟି ଥିବ ତାହେଲେ ବଜେଇ ଦିଅନ୍ତୁ।
ଠାକୁର ଘର ଯଦି ଘଣ୍ଟି ଥିବ ଆଣିକି ବଜେଇ ଦେବେ।
ବାଜିନେ ଆମେ ଜାଣୁଛୁ ଆମ ବେଲ୍ ଆଇକନ୍ ଅନ୍ ହେଇଯାଇଛି। ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଯୋଉ ବେଲ୍ ଆଇକନ୍ ଯୋଉ ଲୋକ କହୁଛନ୍ତି ଘଣ୍ଟିଟା ବଜେଇ ଦବ, ସେ କଣ ଦମକଳ ଘଣ୍ଟିଟା ଆଣେ ଡିଙ୍ଗ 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 କରି ବଜେଇବା ନା ଆଣ।
कल से हम लोग का वीडियो हिंदी से अपलोड होगा, क्योंकि बहुत आदमी कमेंट करता है हम लोग का वीडियो में जो हिंदी में अपलोड करो, और कल से मैं हिंदी में वीडियो बनाएगा, आप लोग भी देखना। Good night, good night पेटो, गुड नाइट।